ଏ ହେ, ଏଇ ଲୋ ମାମୁନି। ସୁମାର ଆଜି ଗାଡ଼ି ଲେଟ୍ ହେଲା, ସେଥିପାଇଁ ଘର କତିକି ଆଇଲା।
ଡବଲ ଟ୍ରିପ୍ କଲି।
ଡବଲ ଟ୍ରିପ୍ କରିଛ ଆଜି।
ସେ କହିଲେ ମୁଁ କଟକରେ ଅଛି।
ତାକୁ ଆଜି ୟାକୁ ବିକ୍ରି ହେଇଯିବ।
ଖୁସି ମାମା, ଖୁସି ମାମା ଭାଇ, ହେଇବା ଖୁସି ମାମା, ହେଇ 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 ଦୁଆର ମୁହଁର।
କେତେ ପିଲା ତମର?
ଆପା, ହଉ ଯ, ଭଲ ପାଠ ପଢିଆ ଯ। ଏ ନା ତୃପ୍ତି ଲୋ ବାବା ଲୋ ତୃପ୍ତି।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ତ ସକାଳୁ ସକାଳୁ ବର୍ତ୍ତମାନ ବ୍ଲାକ୍ ଟି ପିଇକି ବର୍ତ୍ତମାନ କାମ ଚାଲିଛି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ମିସ୍ତ୍ରୀ ଏବେ ଏପଟେ କାମ କରୁଛନ୍ତି। ଆଉ ସକାଳୁ ସକାଳୁ ବର୍ତ୍ତମାନ କାମ ଆରମ୍ଭ ହେଇସାରିଛି। ତ ଦେଖିପାରୁଥିବେ, ବର୍ତ୍ତମାନ ପୁରା ମାନେ ଏଟା କ'ଣ କୁହନ୍ତି, ଟେରାସିନ୍? ମିସ୍ତ୍ରୀ, କ'ଣ କୁହନ୍ତି ଏଟା? ଟେରାସିନ୍, ପାରାପିଟ୍।
ପାରାସୁଟ୍ ନା କଣ? ପାରାସୁଟ୍।
ଓହୋ, ତଳଟା କାମ ହେଲେ ଟେରାସିନ୍ ନା?
ଏଇଟା କଣ ପାରାସୁଟ୍?
ପାରାପିଟ୍।
ପାରାସୁଟ୍।
ପାରାପିଟ୍ ନା? ତ ବର୍ତ୍ତମାନ ପାରାପିଟ୍ କାମ ଚାଲିଛି। ଏଇଟା ପୁରା ରାଉଣ୍ଡ ବୁଲା ଚାଲିଛି, କାହିଁକି ନା ଖୁସିମା ଆପଣମାନେ ଦେଖୁଥିବେ, ପ୍ରାୟ ସମୟ ଛାତ ଉପରକୁ ପଳେଇ ଆସୁଛନ୍ତି। ଆଉ ଯେହେତୁ ଛାତ ଉପରେ ବର୍ତ୍ତମାନ ରିସ୍କ ଅଛି, ତ ସେଇଥିପାଇଁ ଏଇଟା ପୁରା ବୁଲା ହେଇଗଲା ପୁରା ଛାତ ଉପରେ ପୁରା, ଦେଖିପାରୁଥିବେ।
ସମସ୍ତଙ୍କ ପାଇଁ ରିସ୍କ, ଖାଲି ଖୁସି।
ନା, ଫିର ବି ମାନେ ଖୁସି।
ଖୁସି ବର ବଦମାସ ହେଇକି ଆସିବେ, ଆମେ ବର ଆସିକି ପଡିଯିବା।
ଖୁସି ଆକ୍ଚୁଆଲି ମାନେ ସେ ବୁଝିଲା ସୁଝିଲା ପିଲା, ପାଖକୁ ଯିବନି, କହିବ ମୁଁ ଯିବିନି, ଏମିତି କୁହେ। ଫିର ବି ଯେହେତୁ ଛୋଟ ପିଲା ଘରେ ଥିବେ, କହିହବନି କେତେବେଳେ କ'ଣ, ତ ସେଥିପାଇଁ ପୁରା ଏଇଟା ବୁଲା ହେଇଗଲା। ଛାତ ଉପରେ ପଳେଇ ଆସେ କେତେବେଳେ କେମିତି। ଆଉ ଘର କାମ ଷ୍ଟାର୍ଟ ହେଇସାରିଛି। ଆଉ ଦେଖିପାରୁଥିବେ ମିସ୍ତ୍ରୀ, ଏବେ ଆମେ ଯାଇଥିଲୁ ଯୋଉ ବାହାରକୁ, ତ ଆସିବା ଭିତରେ କେତେ କାମ ହେଇଯାଇଛି। ପୁରା ପାଖାପାଖି ବହୁତ ସାରା କାମ ହେଇଯାଇଛି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଡିଜାଇନ ବନେଇଛନ୍ତି ପୁରା। ଆଉ ଦେଖନ୍ତୁ, ପୁରା କେତେ ବଢ଼ିଆ ଲାଗୁଛି ପୁରା ଡିଜାଇନଟା। ଆଉ ବିଶେଷ କରିକି ଏଇ ଯୋଉ ଡିଜାଇନ କାମଟି ହେଇଛି, ଏ ଡିଜାଇନ କାମକୁ ମାନେ ଆମର ରୁନା ଆଉ ରୂପା ଫାଇନାଲ କରିଛନ୍ତି। ମାନେ ଫାଇନାଲ କରିକି ଡିଜାଇନଟି ଦେଇଛନ୍ତି ମିସ୍ତ୍ରୀ ଆମକୁ କରିବା ପାଇଁ।
ରୁନା ଦିଦି ମୁଖ୍ୟ ଏଠାରେ ଅଛନ୍ତି।
ମୁଖ୍ୟ ଆକର୍ଷଣ।
ହଁ, ମୁଖ୍ୟ ଅତିଥି।
ଏଇଥିପାଇଁ ଯେ ମୁଁ କହିଲି ଯେ ୟା ପରେ ମୁଁ ଘର ଦାୟିତ୍ୱ କାମ ନେଇପାରିବିନି। ସବୁବେଳେ ଟେନସନ୍, ସେ କୋଉଠି ପାଇପ୍ ଆଇଲାଣି, କୋଉଠି ଇଟା ଆଇଲାଣି। ଅବଶ୍ୟ ସେଇଟା ମୁଁ ବୁଝିଦେବି, କିନ୍ତୁ ଡିଜାଇନ ଫାଇନାଲ କରିବା ପାଇଁ ରୁନାକୁ ଛଡ଼ା ହେଇଛି। ତାପରେ ରୁନା ବି ଡିଜାଇନ ମାଷ୍ଟର, ଆଉ ସେ ସେଇଥିପାଇଁ ତାଙ୍କୁ କୁହାହେଲା। ସେ ପୁରା ଏମିତି ଡିଜାଇନ ଯେମିତି ଦିଆ ହେଇ ଦେଇଛନ୍ତି, ତ ସେମିତି ହେଇଛି। ଆଉ ଫ୍ରଣ୍ଟ ଡିଜାଇନଟା ଏଇଟା ଟିକେ ଚେଞ୍ଜ ହେଇଛି, ଅଲଗା ହେଇଛି। ତ ଏପଟା ବି ଦେଖିପାରୁଥିବେ କେମିତି ହେଇଛି। ଆଉ ତା ଭିତରେ ବି ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ କାଲି ରବିବାର ସକାଳ 7ରେ ରିଲିଜ୍ ହେବାକୁ ଯାଉଛି ରିଦ୍ଧିମାନ ଏଣ୍ଟରଟେନମେଣ୍ଟରେ ଆମର ଏକ ସୁନ୍ଦର ଗୀତ, ତୁ ମୋ ଠାରୁ ଭଲ ଟିକେ ବେଶୀ। ଦେଖିବାକୁ ଜମା ବି ଭୁଲିବନି। ଆଉ ଗୋଟେ ବାହାର ଲୋକେସନରେ ସୁଟିଂ ହେଇଛି ଗୀତଟି, ଆଉ ବହୁତ ସୁନ୍ଦର ହେଇଛି। ଆଉ 2024ରେ ସ୍ପେଶାଲ ଆପଣମାନଙ୍କ ପାଇଁ ଆମେ ନେଇ ଆସୁଛୁ ଏଇ ସୁନ୍ଦର ଗୀତଟି, ପ୍ରଥମ ଗୀତ ଆମର। ଆଶା କରୁଛି ଆପଣମାନେ ଢେର ସାରା ଭଲ ପାଇବା ଦେବେ। କାଲି ସକାଳ 7ରେ ଦେଖିବାକୁ ଭୁଲିବେନି। ତ ଓକେ, କ'ଣ
ଲୋ।
ଦେଖନ୍ତୁ, ପାରା ଆସିକି ବର୍ତ୍ତମାନ ଖୁଣ୍ଟି ଉପରେ ଏଠି କୋଉଠି ବସିଲେଣି। ସେ କେତେ ଦୂରକୁ ଦେଖନ୍ତୁ ପଳେଇ ଯାଇଛନ୍ତି ବସିକି।
ହେଭି ଭାଇ, ହେଭି ବସୁଛନ୍ତି ଯାଇକି ସେଠି।
ପୁରା ପଳେଇ ଯାଇଛନ୍ତି। ନା, ମେନ୍ ଖରା ଖାଇଛନ୍ତି। ଦେଖିବା କ'ଣ କାମ କେତେବେଳେ କ'ଣ।
ହଁ, ସିଏ ବି ଅଛନ୍ତି ଦାୟିତ୍ୱ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ସମସ୍ତେ ଲାଗିଯାଇଛନ୍ତି କାମରେ। ରୁନା ଦିଦି ଏପଟେ ବର୍ତ୍ତମାନ ଧାନ ହାଣ୍ଡୁଛନ୍ତି। ବର୍ତ୍ତମାନ କେବଳ ଡେଲି ମାନେ ରାତି ପାଇବାକୁ ରାତି ହେବା ପର୍ଯ୍ୟନ୍ତ କେବଳ ମାନେ ସମସ୍ତେ ଲାଗିଯାଇଛନ୍ତି କାମରେ, କାହିଁକିନା ଗୋଟେ ବର୍ଷ ପାଇଁ ବର୍ତ୍ତମାନ ସମସ୍ତେ ଚାଉଳ ସବୁ ରହିବ, ସେଥିପାଇଁ ସମସ୍ତେ ପୁରା କାମରେ ଲାଗିଯାଇଛନ୍ତି। ଆଉ ଉପରେ ମଧ୍ୟ ଦେଖିପାରୁଥିବେ, ବର୍ତ୍ତମାନ କାମ ଚାଲିଛି, ମିସ୍ତ୍ରୀ ବାବୁ ସେଠି ଠିଆ ହେଇଛନ୍ତି। ଆଉ ସମସ୍ତେ ବର୍ତ୍ତମାନ ନିଜ ନିଜ କାମରେ ଲାଗିଛନ୍ତି। ତ ରୂପା ଏପଟେ ଦେଖନ୍ତୁ, ମସଲା ବର୍ତ୍ତମାନ ବାଟିଲେଣି, ବର୍ତ୍ତମାନ ରୋଷେଇ ହେବ। କ'ଣ ଆଜି ହେବ? କାବୁଲ ସୋଲା ଆଳୁ ତରକାରୀ। ତ ଆଜି ହେବ କାବୁଲ ସୋଲା ଆଳୁ ତରକାରୀ। ତ ସେଥିପାଇଁ ଏପଟେ ରୂପା ମଧ୍ୟ ଲାଗିଗଲେ ରୋଷେଇରେ। ବୋଉ, ମୋ ହାତ ଫାଟିଯାଇଛି।
କରିପାରିବୁନି ନା ବେ?
ଆଉ ଚେଷ୍ଟା କରୁଛି।
ମୁଁ ନେଇଯିବି।
କୁସୁମ ଚଢ଼ିବନି ଯେମିତି ପୁଣି ୟା ଉପରେ ପଡ଼ିବ ପୁଣି ବୋଉ ଉଲ୍ଟିକି। ତଳେ ଜରି ପୁରା ରହିଛି।
ଦେଖିପାରୁଥିବେ କେଉଁଭଳି ଭାବରେ ମୁଁ କାମ କରୁଛି, ମାନେ ପ୍ରବଳରୁ ପ୍ରବଳ କାମ କରୁଛି। କେହି ପ୍ରଶଂସା କଲେନି, ନିଜେ ନିଜେ ବାଧ୍ୟ ହେଇ ନିଜେ ପ୍ରଶଂସା କରୁଛି।
ତୁ ଯାଇ ନ ଟେକି ପାରିବୁ, ମୁଁ ଟେକିଦେବି।
ଓ ମାଇ ଗଡ୍, କେତେ ବଡ ବଡ ପୁରା ଦେଖନ୍ତୁ କେଉଁଭଳି ଭାବରେ ପୁରା।
ଅଛି ନା ଟେକି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ସମସ୍ତେ ଲାଗି ଯାଇଛନ୍ତି କାମରେ। ଆଉ ବର୍ତ୍ତମାନ ଉପରେ ତ ମିସ୍ତ୍ରୀ ଦେଖନ୍ତୁ କାମ କରୁଛନ୍ତି। ମିସ୍ତ୍ରୀ କାମ କରୁଛ ନା ଠକଉଛ? ଠକଉଛ ବେଶୀ ମୁଁ ଦେଖୁଛି।
କାମଟା ଏମିତି ନା।
ନା ନା, ତମେ ସେଠି କରିନଟା ଘଷୁଛ ଦେଖୁଛି ମୁଁ ଅଧଘଣ୍ଟା ହେଲାଣି, କିଛି କାମ ନାହିଁ। ସେଇଠି ଦେଖୁଛି ମୁଁ 10 ମିନିଟ୍ ଠୁକ୍ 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 ଚଲେଇଛ। ତ ଦେଖିପାରୁଥିବେ ମିସ୍ତ୍ରୀ କେଉଁଭଳି ଭାବରେ ଠକଉଛନ୍ତି। ଡେଲି 700 ଟଙ୍କା ମଜୁରୀ କହୁଛନ୍ତି, କିନ୍ତୁ କାମରେ କିନ୍ତୁ ନାହିଁ। ଆଉ ଭାବିଛନ୍ତି ଏମିତି ଏମିତି କରିକି କରିବେ, 2 ଦିନ କାମକୁ ସେ 6 ଦିନ ଲଗାଉଛନ୍ତି। ତ ବିଲକୁଲ ବି ଯଦି କେହି ଚାହୁଁଥିବେ, ସେ ମିସ୍ତ୍ରୀ ଭାଇଙ୍କୁ ମୁଁ ଉପରକୁ ଗଲେ ତାଙ୍କୁ ଦେଖିଦେବି, ତାଙ୍କୁ ଫଟୋ ଦେଇଦେବି, କାମ କେହି ବି ଦେବେନି ହେଲା। ନା ନା, ବଢିଆ କାମ କରୁଛନ୍ତି ଆପଣ, ଡିଜାଇନ ଦେଖିକି ଜାଣିପାରୁଥିବେ, ବହୁତ ବଢିଆ କାମ ଚାଲିଛି। ଆଉ ଭଲ ମିସ୍ତ୍ରୀ ଆମର, ଆଉ ପୁରା ବଢିଆ କାମ କରୁଛନ୍ତି। ତ ଫ୍ରେଣ୍ଡ, ଚାଲନ୍ତୁ ସିଧାସଳଖ ରୂପାଙ୍କ ସହିତ କଥା ହେବା, ପଚାରି ବୁଝିବା କାଲି ତାଙ୍କର ଗୀତ ରିଲିଜ ହେଉଛି ଆଉ ସେ ବିଷୟରେ ସେ କ'ଣ କହିବାକୁ ଚାହିଁବେ। ତ ଆପଣମାନଙ୍କୁ ଦେଖିପାରୁଥିବେ ବର୍ତ୍ତମାନ ସିଧା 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 ସେ ଦେଖନ୍ତୁ ମୋ କଥା ଶୁଣି ବର୍ତ୍ତମାନ ପଳେଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ମୁଁ ତାଙ୍କୁ ବର୍ତ୍ତମାନ ପିଛା କରିଛି, ଧରିଛନ୍ତି। ଦେଖିପାରୁଥିବେ ମୋ କଥା ସେ ପାଖରେ ପଳଉଛନ୍ତି, ଯାଇପାରିବେ ନାହିଁ। ରୁନା ସେପଟେ କିଚେନ କବାଟ ଦେଇଥିଲୁ। ତ ଓକେ, ହଉ ରୂପା, ସେଇ ଯୋଉ ଆମର ଯାଇଥିଲେ ଯୋଉ ପାରାସୁଟରେ କେମିତି ହଉଥିଲା? ମାମା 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 ବୋଉଲୋ, ମା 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 ଲକ୍ଷ୍ମୀ ମା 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 ଲୋ ମା ବଞ୍ଚା ମା। ଆକ୍ଚୁଆଲି ସତ କଥା ଯୋଉଟା, ରୂପାଙ୍କର ଡରିବାର ମେନ୍ ଉଦ୍ଦେଶ୍ୟ ଥିଲା ଯେ ମୁଁ ତାଙ୍କୁ କହିଦେଇଥିଲି ଯେ ପାଣିରେ କୁମ୍ଭୀର ଅଛି। ଯେତେବେଳେ ବସିଥିଲେ କହିଲେ ସତରେ? ମୁଁ ନା ଏତେ ପାଣି କୁମ୍ଭୀର ଥିବେନି ନା, ଥିବେ ଯାହାହେଲେ। ତାଙ୍କର ମେନ୍ ଗୁଡ ବୁଡଉଥିଲା ଯେତେବେଳେ, ସେ ଭାବୁଥିଲା କାଳେ କୁମ୍ଭୀରଟା ଧରି ନବ କି ତାଙ୍କ ଗୋଡକୁ।
ତମେ କହିଲେ ଏତେ ବଡ ମାନେ ଇଏ କେତେ ପାଣି ସେଟା, ତମକୁ ଗୁଡ ବୁଡା କେମିତି ଲାଗିବ ଯଦି ସେ ଖାପି ଦଉନ ଗୋଟାକୁ?
ତ
ଝିଅ ମତେ କଣ କହିଲା ଜାଣିଛ ନା? ଧନ କଣ କହିଲା? ଧନ କହିଲା, ମାଇଁ ତମେ ଡରୁଥିଲ ନା ଯୋଉ ପାରାସୁଟରେ ବସିଥିଲ? ମୁଁ କହିଲି ହଁ, ମତେ ଡର ଲାଗିଲା ବା, ତମେ ଯାଇଥିଲେ ମତେ ଆଉ ଡର ଲାଗିଥାନ୍ତାନି। କହୁଛି ତମେ କୁମ୍ଭୀରକୁ ଡରୁଥିଲ, କୁମ୍ଭୀର କେମିତି ଧରିଥାନ୍ତା? ସେ ତମକୁ ଧରିଥିଲେ ତମେ ବା ଉଡି ଯାଇଥାନ୍ତ।
ତ ଏମିତି କିଛି କଥା ଥିଲା। ପାରାସୁଟରେ ବହୁତ ମାନେ ଏନ୍ଜୟ କରିଥିଲୁ ଆମେ, କିନ୍ତୁ ରୂପାଙ୍କର ମାନେ ପୁରା ଡରିକି କହିଲେ କି ଆସିବା ପର୍ଯ୍ୟନ୍ତ ଆମେ ଡରୁଥିଲୁ।
ମୁଁ ଟୋଟାଲ ତଳକୁ ହିଁ ଅନେଇ ନାହିଁ ପାଣିକି।
ତ ଏମିତି କିଛି ଥିଲା, ଆପଣମାନେ ଦେଖିଥିବେ। ତ କଣ କହିବେ, କାଲିର ଗୀତ ଯୋଉ ରିଲିଜ ହଉଛି ସେ ବିଷୟରେ ଆପଣ କଣ କହିବେ? ତ ଗୀତ ଯୋଉ ରିଲିଜ ହଉଛି କାଲିର ଯୋଉ ଗୀତଟି ମାନେ ଗୋଟେ ବଢିଆ ଲୋକେସନରେ ସୁଟିଂ ହେଇଛି, ଆପଣମାନଙ୍କୁ ନିହାତି ଭଲ ଲାଗିବ ମୋର ଆଶା ଆଉ ବିଶ୍ୱାସ। ଆଉ 2024ରେ ଏଇଟା ସ୍ପେଶାଲ ଗୀତ ହବ ବୋଲି ମୋର ବିଶ୍ୱାସ। ଆଉ ବିଶେଷ କରିକି ଲୋକେସନ ଆମେ ବିଲକୁଲ ବି ସେୟାର କରିନୁ, ଯାହା ଦେଖିବେ ଆପଣମାନେ ଗୀତରେ ଦେଖିବେ। ଆଉ ଏତେ ସୁନ୍ଦର ହେଇଛି ଗୀତ, ତ ଆପଣମାନେ ଦେଖିଲେ ଜାଣିପାରିବେ। କାଲି ସକାଳ 7ରେ ରିଦ୍ଧିମାନ ଏଣ୍ଟରଟେନମେଣ୍ଟରେ ଦେଖିବାକୁ ଜମା ଭୁଲିବେନି। ବର୍ତ୍ତମାନ ରୁନା ଏପଟେ ବର୍ତ୍ତମାନ କୁନି ଚଢେଇକି ଆମର କାଢୁଛନ୍ତି। ତା ମା ଦେଖନ୍ତୁ କେମିତି ହଉଛି। ଆଁ ଦେଖନ୍ତୁ ସେ କେମିତି ହଉଛନ୍ତି ଆମ ମା ଛୁଆ ଦେଖନ୍ତୁ, ବାପରେ।
କଳାଟେ ହେଇଛି ସେଠି।
ଏତିକି କିନ୍ତୁ ମନ ଦୁଃଖ ହେଲା ମାମୁନି, ଏତେ ମୁଁ ତାକୁ ଏତେ କଷ୍ଟ କନି, କିନ୍ତୁ ସେ ତୋ ରୂପା ଆଣିଲା।
ଦେଖ, ତୁ ସବୁବେଳେ ବୁଲିଲୁ ଘରେ ଚୋରେଲା ଗାଡ଼ି ବନାଇ।
ସତରେ କଳା କଣ କଣ ହେଇଗଲା ରୁନା?
କଳା ନୁହେଁ, ପାଉଁଶିଆ।
ଆଁ ତୋରି ଭଳିଆ ନା?
ପାଉଁଶିଆ।
ଆଁ? ଏସ୍। ରୁମ ହେଇଗଲାଣି ପୁରା। ଏସ୍, ଇଏ ପୁରା ଦେଶୀ ପାରା ଭଳିଆ ଦେଖାଯାଉଛି। ହଁ ନା? ତ ଫ୍ରେଣ୍ଡସ୍ ଦେଖନ୍ତୁ, ମାନେ କିନ୍ତୁ କଳା ବର୍ତ୍ତମାନ ମାନେ ମା ବାପା ହଉଛନ୍ତି ଗୁରା, ସିଏ ହେଇଗଲା କଳା। ତା ମାନେ ମା ଟିକେ ହଉଛି କଳା ନା? ରୂପା ଯୋଉ ଶାଢୀଟା ପିନ୍ଧି ପୁରା ସେଇଭଳିଆ ଦେଖାଯାଉ ଡିଟୁ।
ଧଳା କଳା ମିଶିକି ଆଉ।
ଆଁ?
ସେଟା ଧଳା ହେଲାନି, କଳା ହେଲାନି, ପାଉଁଶିଆ।
ହଁ ନା, ଘୁମୁରି ପାରା, ପୁରା ଘୁମୁରି ପାରା କଲର ହେଲା। ଦେଖନ୍ତୁ, ପୁରା ଆଗଟା କଳା ହେଇଛି କଣ ଏମିତି ନା ଏଇଟା ଟିକେ ଚେଞ୍ଜ ହବ ନା ସେମିତି ଦେଶୀ ପାରା?
ବଢିନେ ଚେଞ୍ଜ।
ଏଗୁଡା ସବୁ ବାହାରିଯିବ।
ହଁ।
ଝି, ନା ନା, ଉଡ଼ନିଲୋ, ପଡିଯିବ ପୁଣି।
ରୂପା ମାମୁନି ଭଳିଆ ଦେଖାଉନ ନା? ଆଁ?
ସିଏ ମୁଁ ଜାଣିପାରୁନି ଓଡ଼ିଆ।
ଉଡ଼ି ପଳେଇଛି।
ଦେଖନ୍ତୁ, ମାମୁନି ଭଳିଆ।
ଉଡ଼ି
ଦେଖନ୍ତୁ, ପୁରା ଏଇଟା ନେଣ୍ଡିସ୍ ଭଳିଆ ହେଲା, କିନ୍ତୁ ନେଣ୍ଡିସ୍ର ଟିକେ ବୋଲି ଗର୍ବ ନାହିଁ। ହଁ, ନେଣ୍ଡିସ୍ ଓ ନେଣ୍ଡିସ୍, ହଉ ନେଣ୍ଡିସ୍ ଯଦି ତୋ ନା, ଯଦି ତୋ କଲର ଆଣିଲା, ତାହେଲେ ତା ନାଁ କଣ ହବ?
ଚଢି ଭଳିଆ। ପେଟ ଫୁଲ ଅଛି।
ହଁ, କଣ ହବ? କଣ ହବ ତା ନାଁ?
21 ଦିନ ଯାଉ, 21 ହେଲେ ମୁଁ କହିବି ନା ଟେଣ୍ଟ ଫେଣ୍ଟ ବନ୍ଧା ହଉ। ସେତିକି ସମୟ ଟେଣ୍ଟ ବାନ୍ଧିଲା ବେଳକୁ ମୁଁ ନା ଠିକ କରିଦେଇଥିବି।
ହଁ, ତ ଫ୍ରେଣ୍ଡସ୍, ଦେଖନ୍ତୁ ତାର କେତେ ପର ହେଇଗଲାଣି। ଏଇ ଦେଖନ୍ତୁ, ଟିକେ ଧଳା ଜଷ୍ଟ ଏଠି ପର ରହିଛି, ଆଉ ବାକି ସବୁ କଳା।
ସେ ହବ ବୋଧେ।
ପୁରା ଏଇ ରୁନା ଦିଦି ଟିକେ ବେଶୀ ଭଲ ପାଏ ତ ସେଇଥିପାଇଁ ଦେଇଦେଲା। ଗୋଟେ ଧଳା ପର କେବଳ ଏଠି ଟିକେ ଧଳା ପର। ନା ନା, ସେଇଟା ପ୍ରମାଣ।
ନା, ଆର ପରଙ୍କର ବି ଧଳା ନାହିଁ କି?
ହଁ ନା?
ପୁରା ମାନେ ଘୁମରେ ବଳ ହେଇଛି।
ଦେଖନ୍ତୁ, ତା ମା ମୁଁ ଦେଖଉଛି, ମାର ଟିକେ ଟିକେ କଳା ପର ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତା ମାର ଟିକେ କଳା ପର ଅଛି, କିନ୍ତୁ ସିଏ ହେଇଗଲା ପୁରା କଳା।
ତାପା କହିବେ ମୁଁ ଯେମିତି ହେବି, ତୁ ମୁଁ ପଟା ଝଗଡ଼ା ଲାଗିଯିବ ନା। ତା ମା ଭଳିଆ ହେଲା, ତା ମା କହେ ମୋ ଭଳିଆ ହେଲା, ତାପ କହିଲେ ତୁମ ଭଳିଆ ଆଣିଛି, ତାପରେ ତୁ ହଁ ଅଲଗା ଜଣେ ଭଳିଆ।
ହଁ, ଫ୍ରେଣ୍ଡସ୍, ଦେଖିପାରୁଥିବ, ବର୍ତ୍ତମାନ ରୁମ ବି ବଡ଼ ବଡ଼ ହେଇଗଲାଣି, ପୁରା ବଡ଼ ହେଇଗଲାଣି ସେ ଆଉ।
ଇଏ ରୁମ ଗୁଡା ସବୁ ଉପୁଡ଼ିବ ନା, ତାପରେ ଜଣା ପଡିବ। ତା ବେକଟା ଧଳା ହୁଅନ୍ତା।
ଯାହାହେଲେ ବି କଳା ହବ, ଯାହାହେଲେ ବି କଳା ହବ, କିନ୍ତୁ ତାର ଗୁଡରେ ଦେଖ, ତାର ରୁମଟା କେତେ ବଡ଼ ବଡ଼।
ଏଇ ଦେଖ, ଧଳା ଧଳା ପର ଗୋଟେ ହେଇଛି।
ଦେଖନ୍ତୁ ତା ହଁ, ତ ଫ୍ରେଣ୍ଡସ୍, ଦେଖନ୍ତୁ, ତା ଗୋଡ଼ରେ ବି ମାନେ ପର ହେଇଛି କଳା ଧଳା ମିଶିକି। ତ ଫ୍ରେଣ୍ଡସ୍ ଦେଖ
ହ୍ୟାଲୋ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ନେଣ୍ଡିସ୍, ନେମ୍ପିଡ଼ି ଆଉ ନେଣ୍ଡିପେଡ଼ି ସମସ୍ତେ ବର୍ତ୍ତମାନ ପଳେଇଛନ୍ତି ଉପରକୁ। ହାଏ।
ହ୍ୟାଲୋ।
କେମିତି ଅଛ?
ସେମିତି ସେମିତି।
ସେମିତି।
ସେମିତି ସେମିତି।
ଭଲ ଅଛନ୍ତି ତ? ଫ୍ରେଣ୍ଡସ୍, ଦେଖିପାରୁଥିବେ ଉପରେ କେମିତି କାମ ହେଇଯାଇଛି। ତ ସମସ୍ତେ ବର୍ତ୍ତମାନ ପଳେଇଛନ୍ତି ଉପରକୁ ଦେଖିବା ପାଇଁ କାମ। ତ ଓକେ, ଯିବି ନା ମୁଁ? ଓକେ, ତ ସମସ୍ତେ ଛାତ ଉପରକୁ ବର୍ତ୍ତମାନ ପଳେଇଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଉପରକୁ।
ଏଇଟା ମୁଁ ପଠଉଛି, ସେ ସାହାଯ୍ୟରେ ଆସ।
ସେଇ ସାହାଯ୍ୟରେ କ'ଣଟି ସେଟା?
ଏଟା ହଉଛି ପାଇପ୍।
ନା ଦୂରବୀକ୍ଷଣ ଯନ୍ତ୍ର?
ସେଇଆ ସେଇଆ।
ତାରା ଯୋଉ ଗଣୁଛ ନା ଲା ଭାଙ୍ଗିଦେବ ଆଉ। ତ ଓକେ, ବର୍ତ୍ତମାନ ସମସ୍ତେ ପଳେଇଛନ୍ତି ଉପରକୁ। ତ ଚାଲନ୍ତୁ ଯିବା ଛାତ ଉପରକୁ, ବର୍ତ୍ତମାନ ଦେଖିବା ସମସ୍ତେ କ'ଣ କରୁଛନ୍ତି। ତ ବର୍ତ୍ତମାନ ମୁଁ ଚାଲିଲି ଉପରକୁ। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ କେତେ କ'ଣ କାମ ହେଇଛି। ତ ସମସ୍ତେ ପୁରା ଲାଗି ଯାଇଛନ୍ତି କାମରେ ପୁରା ଜୋରଦାର। ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ କାମ କେତିକି ହେଇଯାଇଛି। ଆଉ ମିସ୍ତ୍ରୀ ବାବୁ ଏଇଠି ବର୍ତ୍ତମାନ ପ୍ଲାଷ୍ଟର କରୁଛନ୍ତି। କୁଆଡ଼େ ଗଲେ? ଏଇଠି ଦେଖନ୍ତୁ, ପ୍ଲାଷ୍ଟର ଚାଲିଛି ବର୍ତ୍ତମାନ। ଏପଟେ ବି ମିସ୍ତ୍ରୀ ଅଛନ୍ତି। ତ ଏଇଟା ଦେଖିବ ତ ବାହାର ପଟରୁ କେମିତି ଦେଖାଯାଉଛି, ପୁରା ବଢ଼ିଆ। ରୁନା, ଏଇଟା ଡିଜାଇନ୍ ହେବ ନା? ମିସ୍ତ୍ରୀ କହୁଥିଲେ ଏଇ ଯେଉଁ ସାଇଡ଼୍ ୱାଲ୍ଟା ସେପଟୁ ଡିଜାଇନ୍ କରିବେ ନା, ମୁଁ ମନା କରିଦେଲି, ମୁଁ ପ୍ଲେନ୍ ରଖିଦିଅ। ହଁ, ପ୍ଲେନ୍ ଥାଉ। ଆଁ, ସେ କହୁଥିଲେ ତା ଦେହରେ ଦେବେ ହେଉଛି ଏଇ ଯେଉଁ ବିଟ ଟାଇପ୍ର ଡିଜାଇନ୍ କରିବେ, ମୁଁ ମନା କଲି। କୋଉଟା କନି? ଏଇ ଯେଉଁ ପ୍ଲେନ୍ ଗୁଡ଼ା ଅଛି, ଏଇ ଯେଉଁ ପ୍ଲେନ୍ଟା ଗେରି ଭିତରେ କହୁଥିଲେ ଏମିତି ବିଟ କରିବେ, ମୁଁ ମନା କଲି। ହଁ, ତ ଫ୍ରେଣ୍ଡସ୍, ସେଇଠି ଦେଖିପାରୁଥିବେ ବର୍ତ୍ତମାନ କାମ ଚାଲିଛି। ସେଇଟା ଆମର ଟୁଇଁ ମାଙ୍କ ଘର। ତ ଦେଖନ୍ତୁ, ବର୍ତ୍ତମାନ ପୁରା ଛାତ ଉପରେ, ବର୍ତ୍ତମାନ ଛାତ ପଡ଼ିବ ଖୁବ୍ ଶୀଘ୍ର। ତ ଦେଖିପାରୁଥିବେ କାମ ଚାଲିଛି। ଆଉ ଏଠି ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ମିସ୍ତ୍ରୀ ଆଉ ପୁରା ଷ୍ଟିଲ୍ ରେଲିଂ ବୁଲେଇଲେଣି। ଏଇଟା ହେଉଛି ଆମର ବାଲକୋନି ପାଇଁ ଯିବା ପାଇଁ। ଦେଖନ୍ତୁ, ହଁ, ତ ଦେଖନ୍ତୁ, ବର୍ତ୍ତମାନ ରୁନା ଯୁଆଡ଼େ ଯାଉଛନ୍ତି ତାଙ୍କୁ ଧରିକି ବୁଲେଇଦେ।
ଏଇଟା କଣ ପାଇଁ ହେଇଛି ଜାଣିଛ ନା?
କ'ଣ ପାଇଁ?
ରୁନା ତଳକୁ ବସି, ମୁଁ ଉପରେ ବସି ଉଠୁନି।
ଏଇ ସତର ବଢିଆ ହେଲା। ଆଉ ଉକୁଣି ଦେଖିବା ପାଇଁ।
ମିସ୍ତ୍ରୀ ସେଥିପାଇଁ କାଟୁଛନ୍ତି।
ହଁ, ଉକୁଣି ଦେଖିବା ପାଇଁ। ତ ସ୍ପେଶାଲି ଉକୁଣି ଦେଖିବା ପାଇଁ ଏଇଟା ଆମର ହଉଛି ବାଲକୋନିଟା।
ମାନେ ମୁଁ ଜାଣିପାରିଲିନି, ଛାତ ଉପରେ କି ବାଲକୁନି?
ହୁଁ ହୁଁ ଛାତ ଉପରେ।
ଛାତ ଉପରେ କି ବାଲକୁନି କରେ?
ଛାତ ଉପରେ ତ କହିଲା ଗୋଟେ।
ଛାତ ତ ଗୋଟେ ବଡ ବାଲକୁନି, କଣ ବାଲକୁନି ଛାତ ଉପରେ କି ବାଲକୁନି?
ମାନେ ଛାତ ଉପରେ ଯେହେତୁ ସେ ତଳଟା ରହିଛି, ଏଇଟା ଗୋଟେ ଡିଜାଇନ ହେଇଥିଲା।
ପେଣ୍ଟ ହେଇଛି, ତଳକୁ ଯୋଉ ଉପରେ ଆସିବୁ ଝଡିବୁ।
ହଁ।
ହେଲା, ଡେଇଁବୁ ଖାଲି ଏଇଠି।
ସେମିତିରେ ତ ମୁଁ ଝଡ଼ିଗଲିଣି, ଜାଣିପାରୁଥିବ ଦେଖିକି ମତେ। ତ ଯେତେ ଡେଲି ଓଜନ ହଉଛି, ସେତେ କିଲୋ ନାଇଁ ବଢୁଛି।
ତ ବର୍ତ୍ତମାନ ଆମେ ନୂଆ ଚଢ଼େଇ ଫାଷ୍ଟ ଦେଖିବା ପାଇଁ ଯାଇଛନ୍ତି ଛାତ। ଦେଖ ତା ନା କ'ଣ ମାମୁନି, ତୁ ବା ନାମକରଣ କରୁ ସମସ୍ତଙ୍କ, ତା ନାଁଟା ଦଉନୁ।
ବାନ୍ଧିକି 21 କର ନା ଦିନ।
ଟେଣ୍ଟ ବାନ୍ଧିକି 21 ହେନେ ଦବୁ। ତ ମାମୁନି କହିଲେ ଯେ ଟେଣ୍ଟ ବାନ୍ଧିକି 21 କନେ ଯାଇକି ନାଁ ଦେବେ। ମାମୁନି, ଯଦି ଧଇଲ ଟିକେ କ୍ୟାମେରାଟା, ମୁଁ ଟିକେ ଦେଖେ କେମିତି ଦେଖାଯାଉଛି ମୁଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ଫ୍ରଣ୍ଟ ଡିଜାଇନ ବର୍ତ୍ତମାନ ରୁନା ଦେଇଛନ୍ତି, ଏଇଭଳିଆ ଡିଜାଇନ ହେଇଛି। ତ ଆଉ ସାଇଡ଼୍ରେ ସବୁ ଏମିତି ଡିଜାଇନ ହେଇଛି। ଆଉ ଫ୍ରଣ୍ଟଟା ଦେଖିପାରୁଥିବେ ଗୋଟେ ନୂଆ ଲୁକ୍ ହେଇଛି, କାମ କମ୍ପ୍ଲିଟ୍ ହେଲା ପରେ ଜଣା ପଡ଼ିବ। ତ ଆଉ କିନ୍ତୁ ଏଇଟା ଯେହେତୁ ଆମର ବାଲକୁନି ବାହାରିଛି, ତା ତଳ ପଟର କିଛି ସପୋର୍ଟ ନାହିଁ, ତ ସେଥିପାଇଁ ବେଶୀ ଆଉ ୱେଟ୍ ଦିଆଯିବନି, ସେଥିପାଇଁ ବେଶୀ ଷ୍ଟିଲ୍ ରିଲିଂ ଦିଆଯିବ, ଖାଲି ବିମ୍ ଉଠିବ, ଷ୍ଟିଲ୍ ରିଲିଂ ଦିଆଯିବ। ତ ଏମିତି ସବୁ କାମ ହେଇଛି। ଆଜି ବୋଧେ ଫାଷ୍ଟ ଫାଷ୍ଟ ଆଇଲ ନା ଆଜି? ଆସିଥିଲ?
ମୁଁ ଆଜି ଫାଷ୍ଟ ହେଇଛି।
ହଁ, କୋଉଟା ପ୍ଲାଷ୍ଟର ଫ୍ଲାଷ୍ଟର ହେଇଗଲା ପରେ ପୁରା ଷ୍ଟ୍ରଙ୍ଗ ହେଇଯିବ ନା ନା କ'ଣ?
ଷ୍ଟ୍ରଙ୍ଗ ହବ ପ୍ଲାଷ୍ଟର ପାଇଁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ କାମ ଚାଲିଛି ଆଉ ମିସ୍ତ୍ରୀ ଉପରେ ଲାଗି ପଡ଼ିଛନ୍ତି ଜୋରଦାର କାମରେ। ଆଉ ତ ଆମେ ଯେ ଯାଇଥିଲୁ ପିକନିକ୍ ବୁଲିବା ପାଇଁ, ତାପରେ ଆସିକି ମୁଁ ସୁଟିଂ ପଳେଇଥିଲି, ଯେଉଁ ଗୀତଟି କାଲି ରିଲିଜ୍ ହେଉଛି। ଆଉ ତା ଭିତରେ ଆସିବା ଭିତରେ କେତେ କାମ ହେଇଯାଇ ଦେଖିପାରୁଥିବେ, ପୁରା ଚାରିପିଟି ସବୁ ବୁଲି ଯାଇଛି ଆଉ ଖାଲି ଏଇପଟେ ବର୍ତ୍ତମାନ ଚାଲିଛି। ଆଉ ଇଏ ସରିବା ପରେ ମାନେ କାନ୍ଥ ସବୁ ସାଇଡ଼୍ ପ୍ଲାଷ୍ଟର ହେବ। ଆଉ ପାଖାପାଖି ଦେଢ଼ ବର୍ଷ ପରେ ପୁଣି ଘର କାମ ଆରମ୍ଭ ହେଲା। ଦେଖନ୍ତୁ, ମାମୁନି ବସି ପାରେନି, ସେ ଆସିବ ମାନେ କିଛି ନା କିଛି। ମିଷ୍ଟର ନବ ନା ଗୋଟେ ହେଲ୍ପର ଆମର? ହଁ, ହେଲ୍ପର ଗୋଟେ ନବ ନା ମାମୁନି? 300 ଟଙ୍କା ଦେବେ ଯେହେତୁ ତୁ 500 ନୁହେଁ, ଯେହେତୁ ନୂଆ ଜଏନିଂ, କେବଳ ଖାଇବୁ, କାମ କରିବୁ, ଶିଖିବୁ ବର୍ତ୍ତମାନ ଟ୍ରେନିଂର।
500 ଟଙ୍କା ହେଲାଣି।
ଆଁ?
ନା ନା, ମୁଁ ଥାଉ, 500 ଟଙ୍କା ନେଲେଣି।
ଏ ହେ, ଖାଇଯିବ ଲୋ ଗୁଡ଼ରୁ ମାମୁନି। କାମ କିଛି ସେ ଦେଖିଲେ ରହିପାରିବନି ପିଲାଟା, ଏମିତି ପିଲା ଆମର ସେ।
ଭଲ ବି ଥିବ, ସେ ଜିନିଷଟା ଉପୁଡ଼େ ଉପୁଡ଼େ ଭାଙ୍ଗିଦେବେ ପରା, କିନ୍ତୁ କାମ
କାମ ମୁଁ କରେ, ଭଲ କି ଖରାପ କହିପାରିବି।
ହଁ, ରୂପା, ଦିଅ ଦିଅ ଦିଅ, ସେ କଢ଼ାଟା ଆଣିକି ଦିଅ ରୂପାଙ୍କୁ। ରୂପା, କଢ଼ାଟା ଦିଅ, କଢ଼ାଟା ଦିଅ। ହଁ, ଦିଅ, ନିଅ, ହଁ।
ଆଉ ତୁ ଏଇଟା ନେ, ସାଇଜ କରିବୁ।
ହଁ।
ମୁଁ ବା ପାଣ୍ଡାଳି ମେରି ତମ ସାଙ୍ଗରେ କଣ ଆମେ ଆଇଛୁ?
ଏସ୍, ରେଡି ରେଡି। କଣ କେତେ ଟଙ୍କା କଣ?
ମୋର ମୁଁ ମିସ୍ତ୍ରୀ ହେ।
ଏ ହେ, ଏଇ ଲୋ ମାମୁନି ଭାବିଲା ଡାଇରେକ୍ଟ ଢଳା ହେଲା ବୋଧେ ପିଠର। ବଞ୍ଚିବେ ଲୋକ। ହୁଁ, ଖୁସି ମା ଆସିଗଲେ। ତ ଖୁସି ମା ବର୍ତ୍ତମାନ ସ୍କୁଲରୁ ଆସିଗଲେ, ଦେଖିପାରୁଥିବେ ବର୍ତ୍ତମାନ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଖୁସି ମା ଆସିଗଲେ ସ୍କୁଲରୁ। ଖୁସି ମା, ଖୁସି ସମସ୍ତଙ୍କୁ ଛାଡ଼ିକି ବର୍ତ୍ତମାନ ଖୁସି ମା ଆସିଛନ୍ତି ଲାଷ୍ଟରେ।
କହିଛି ଅଙ୍କଲ ମତେ ନେଇ ଘର ପାଖରେ ଛାଡ଼ିବ।
ହଁ। ଖୁସି ମା, ଖୁସିମା ଗଲାବେଳେ ସମସ୍ତେ ଯାଆନ୍ତି, କିନ୍ତୁ ଆସିଲା ପହଞ୍ଚିଲା ବେଳେ ଲାଷ୍ଟରେ ପହଞ୍ଚନ୍ତି ଖୁସିମା। ଖୁସିମା, ଖୁସିମା, bye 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 ଖୁସିମା, ବାଏ ବାଏ ଖୁସିମା, ବାଏ ବାଏ।
ଘର ପାଖରୁ ଯାଇଥିଲେ କହିଲେ ତା ଅଙ୍କଲକୁ କହି ପୁଣି ଘର ପାଖକୁ ନେଇକି ଆଇଲା।
ଓକେ, ଆମେ ଯାଉଛୁ। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚାଲିଲୁ ତଳକୁ। ମାମୁନି ଦେଖନ୍ତୁ କେତେ ଫାଷ୍ଟ, ମା କେତେ ଫାଷ୍ଟ ଯାଉଛୁ ମାମୁନି। କଣ ହେଲା?
ମୁଁ ଛାତ ଉପରକୁ ଯାଇଥାନ୍ତି, ମୁଁ କହିଲି ତମ ସ୍କୁଲ ଡ୍ରେସ୍ ପାଲଟି ଦେ, ମାମୁଁ ଦିଦି ମୁଁ ସମସ୍ତଙ୍କୁ ବାବା ନେଇଗଲେ, ମତେ ନେଲେନି।
ହଁ, ଛାତ ଉପରକୁ।
କିଏ ଧନ ଗାଡ଼ି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖୁସିମା ସ୍କୁଲ ଯାଇଥିଲେ, ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି। ତ ଆପଣମାନଙ୍କୁ ଆଉଥରେ କହି ରଖୁଛି, କାଲି ରବିବାର ସକାଳ 7ରେ ରିଲିଜ୍ ହେବାକୁ ଯାଉଛି ରିଦ୍ଧିମାନ ଏଣ୍ଟରଟେନମେଣ୍ଟରେ ଆମର ଏକ ସୁନ୍ଦର ଗୀତ ତୁ ମୋ ଠାରୁ ଭଲ ଟିକେ ବେଶୀ। ଆଉ ବହୁତ ବଢ଼ିଆ ହେଇଛି ଗୀତ। ଆଶା କରୁଛି ଆପଣମାନେ ଢେର ସାରା ଭଲ ପାଇବା ଦେବେ। ପୂର୍ବ ଗୀତ ଭଳି ଏ ଗୀତରେ ମଧ୍ୟ ଢେର ସାରା ଭଲ ପାଇବା ଦେବେ। ତ।
ଓକେ, ଆଜି ପାଇଁ ବ୍ଲଗ୍ଟି ଏଇଠି କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ନେକ୍ସଟ ବ୍ଲଗ୍ରେ। ତେତେ ସମୟ ପାଇଁ ରହୁଛି। Love you all. ଖୁସିମା, ଜୟ ଜଗନ୍ନାଥ। ବାଏ।